ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା, କଳିଙ୍ଗ 24 ନ୍ୟୁଜକୁ ସ୍ୱାଗତ। ହଁ ଦର୍ଶକ ବନ୍ଧୁ, ଆମେ ଯେ ଆସିଛୁ ଜଣେ ଏମିତି ବ୍ୟକ୍ତିତ୍ୱଙ୍କୁ ଭେଟିଲୁ ଯିଏକି ପେଶାରେ ଆଇନଜୀବୀ। ତାଙ୍କ ନାଁ ହେଉଛି ସେ ସୁରେଶ ଚନ୍ଦ୍ର ପଣ୍ଡା। ଆଜି ତାଙ୍କର ରାଜ୍ୟରେ ଗୋ ସୁରକ୍ଷା କହିଲେ ସୁରେଶ ପଣ୍ଡାକୁ ହିଁ ବୁଝାଏ। ବିଭିନ୍ନ ସମୟରେ ଦେଖିବାକୁ ମିଳେ ରାଜରାସ୍ତାରେ ଗୋ ଚାଲାଣକାରୀ ମାନଙ୍କ ଉପରେ ଚଢାଉ, ପୋଲିସ ମାନଙ୍କ ଉପରେ ଚଢାଉ ଆଉ ହାଇକୋର୍ଟରେ ଆଇନଗତ ଲଢେଇ, ଏସବୁ କାର୍ଯ୍ୟରେ ସେ ବହୁତ ଚର୍ଚ୍ଚାରେ, ବହୁତ ଆଗରେ ଅଛନ୍ତି। ଯେଉଁଟାକି ଆଜି ଗୋ ସୁରକ୍ଷା ହେଉଛି ବିଶ୍ୱର ସୁରକ୍ଷା। ଗୋ ସୁରକ୍ଷା ଆଜି ବି ମଧ୍ୟ ସେ ସୁରକ୍ଷିତ ନୁହନ୍ତି। ବିଶ୍ୱରେ ସମସ୍ତେ ଆଜି ଗୋ ମାତାଙ୍କୁ ନେଇ ଆଜି ଯୋଉ ତାଙ୍କର ଅତ୍ୟାଚାର ଚାଲିଛି, ସେ ଉପରେ ଆଜି ତାଙ୍କର ଆଇନଜୀବୀ ହିସାବରେ ସେ କେମିତି ଏ ଗୋମାତାଙ୍କ ସୁରକ୍ଷା କରିପାରୁଛନ୍ତି ଏବଂ ଏ ଲଢେଇରେ ସେ ନିଜକୁ କେତେ ନିୟୋଜିତ କରିଛନ୍ତି, ଆସନ୍ତୁ ଆମେ ତାଙ୍କ ପାଖରେ କିଛି ପ୍ରତିକ୍ରିୟା ରଖିବା। ସାର୍, ଆପଣଙ୍କର ପରିଚୟ ଦିଅନ୍ତୁ।
ଆଜ୍ଞା ପ୍ରଣାମ। ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ଆଜ୍ଞା ସାର୍, ଆଜି ସୁରେଶ ପଣ୍ଡା କହିଲେ ତ ସମସ୍ତେ ଆପଣଙ୍କୁ ଜାଣିଛନ୍ତି।
ଆଜ୍ଞା, ଆକ୍ଚୁଆଲି ଆପଣଙ୍କର ଗଣମାଧ୍ୟମକୁ ମୋର କୋଟି କୋଟି ପ୍ରଣାମ ଜଣାଇ ବହୁତ ଭଲ ଉଚ୍ଚକୋଟୀର ପ୍ରଶ୍ନ ଆପଣ କରିଛନ୍ତି। ସତ୍ୟ କଥା, ଗୋଟେ ଶରୀର ଅସୁସ୍ଥ ଥିବା ସତ୍ତ୍ୱେ ଆପଣ ଜାଣିଛନ୍ତି, ବିଭିନ୍ନ ଗଣମାଧ୍ୟମରେ ଆପଣଙ୍କ ମାଧ୍ୟମରେ ମଧ୍ୟ ପ୍ରଚାର ହେଇଛି ଯେ ଏ ଶରୀର ଗୋଟେ କହିବାକୁ ଗଲେ ଠିକ ଭାବରେ ଅସୁସ୍ଥ ଶରୀର କଲେ ଚଳେ, କିନ୍ତୁ ଗୋମାତାଙ୍କର ଆଶୀର୍ବାଦରୁ ସମ୍ପୂର୍ଣ୍ଣ ସୁସ୍ଥ ଅବସ୍ଥାରେ ଚାଲିଛି। ଆଉ ଏଇ ଯୋଉ କଥା ଆପଣ ପଚାରିଲେ, ରାଜରାସ୍ତାରେ ବେଆଇନ ଗୋଚାଲାଣକୁ ରୋକିବା, ତାଙ୍କ ସହିତ ଲଢେଇ କରିବା, ଆଇନଗତ ଭାବରେ ହାଇକୋର୍ଟରେ ଲଢେଇ କରିବା ଏବଂ ରାଜରାସ୍ତାରେ ପୋଲିସ ମାନଙ୍କ ଉପରେ ଚଢଉ, ଯୋଉଟାକି ବେଆଇନ ଗୋଚାଲାଣକାରୀଙ୍କୁ ଯେତେବେଳେ ପୋଲିସ ମାନେ ସହଯୋଗ କରୁଛନ୍ତି, ସେତେବେଳେ ପୋଲିସ ମାନଙ୍କ ଉପରେ, ଏ ସବୁର ଏତେ ବଡ ଯଦି ବ୍ୟବସ୍ଥା ଆପଣ ଦେଖୁଛନ୍ତି, ଏ ସବୁର ଏକମାତ୍ର କାରଣ ହେଉଛନ୍ତି ଗୋମାତା। ଗୋମାତାଙ୍କର ଆଶୀର୍ବାଦରୁ ଏ ଶରୀର ବଞ୍ଚିଛି ଏବଂ ଗୋମାତାଙ୍କ ନିର୍ଦ୍ଦେଶରେ ଯାହାକୁ ଯୋଉଠି ଯାହା କହିବା ପାଇଁ ତାହା ହିଁ ପଡେ। ମୁଁ ବି ଆହୁରି ଗୋଟେ ସ୍ପଷ୍ଟ ଭାବରେ ଆପଣଙ୍କୁ କହିବାକୁ ଚାହେଁ, ହାଇକୋର୍ଟ ଯେତେବେଳେ ବି ମାମଲା ରୁଜୁ ହୁଏ ଗୋମାତାଙ୍କ ସମ୍ବନ୍ଧୀୟ, ତ ସେଠି ଗୋମାତାଙ୍କର ଆଶୀର୍ବାଦ ହିଁ ମତେ ଯାହା ନିର୍ଦ୍ଦେଶ ହୁଏ, ମୁଁ ତାହା ହିଁ ବିଚାର ବିଭାଗରେ ଉପସ୍ଥାପନ କରେ। ଆଉ କିନ୍ତୁ ପରିଶେଷରେ ଆମ ଫେଭର ହିଁ ଆଦେଶ ହୁଏ। ଏଇ ଯୋଉ ଲଢେଇ ହୁଏ, ମୁଁ ସେଠି ଭାବେ ମୋର ବିଚାରପତି ହେଉଛନ୍ତି ସ୍ୱୟଂ ଭଗବାନ। ଆଉ ମୁଁ ଜଣେ ଗୋମାତାଙ୍କର ସେବକ ହିସାବରେ ମୁଁ ତାଙ୍କର ବାର୍ତ୍ତାକୁ ଉପସ୍ଥାପନ କରୁଛି। ମୁଁ ଏଇ ଭାବନା କରି ଯୋଉ ନିଶ୍ଚିତ ସତ୍ୟ କଥା କହି ଗୋମାତାଙ୍କର ଆଶୀର୍ବାଦ ନେଇ ମୁଁ ତାହା ହିଁ କେବଳ ଉପସ୍ଥାପନ କରେ ଆଉ ଜିତିକି ଆସେ।
ଗୋମାତାଙ୍କ ସୁରକ୍ଷା ପାଇଁ କେତେ ନିଜକୁ ନିୟୋଜିତ କରିଛନ୍ତି ଆପଣ?
ଆହୁରି ଗୋଟେ କଡ଼ା ପ୍ରଶ୍ନ ଆପଣ ପଚାରୁଛନ୍ତି। ପ୍ରକୃତିରେ ସତ କଥା, ଗୋମାତାଙ୍କ ପାଇଁ ମୋର ଦୈନିକ ଅଧିକରୁ ଅଧିକ ସମୟ ଦିଏ, କାହିଁକିନା ଗୋମାତାଙ୍କର ସୁରକ୍ଷା, ଗୋମାତାଙ୍କ ଉପରେ ଯୋଉ ବର୍ତ୍ତମାନ ବେଆଇନ ଗୋଚାଲାଣ ହେଉଛି, ସେଥିରେ ଆଇନଗତ ଲଢେଇ ଏବଂ ଗୋସେବକ ମାନେ 30ଟା ରାଜ୍ୟର ଗୋସେବକ ଭାଇମାନଙ୍କ ଉପରେ ଯୋଉ ପ୍ରକାର ଆକ୍ରମଣ ହେଉଛି ବା କୋଉଠି କ'ଣ ଅସୁବିଧା ଭଲ ମନ୍ଦ ହେଲା, ସେ ତା ଦେହରେ ଅଧିକ ସମୟ ଲାଗିଲେ ମଧ୍ୟ କିନ୍ତୁ ଗୋମାତାଙ୍କର ଆଶୀର୍ବାଦରୁ ଆଇନଗତ ଜଗତରେ ମଧ୍ୟ ମୋର ସ୍ଥାନ ବହୁତ ଉପରେ ଅଛି। ବହୁତ ଭଲ କେସ୍ ବି ଆସୁଛି। ମୋର କ୍ଲାଏଣ୍ଟଙ୍କର ଉପସ୍ଥାପନ ମଧ୍ୟ ମୋ ପାଖରେ ବହୁତ ଅଧିକ। ମୁଁ ସବୁ କ୍ଷେତ୍ରରେ ଗୋମାତାଙ୍କର ସ୍ଥାନକୁ ଆଉ ଗୋମାତାଙ୍କର ସେବାକୁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରିଛି, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖିଥିବେ ଗୋମାତା ଘର ନାମ ମଧ୍ୟ ଜୟ ଗୋମାତା ଭବନ। ସକାଳ 4ଟା ବାଜିଲେ ଗୋମାତା ମାନେ ଆସି ଡାକ ଦିଅନ୍ତି, କେବେ ଆଉ ଶୋଇବାକୁ ଦେବେନି, ଡାକିବେ ଏବଂ ତାଙ୍କର ଖାଦ୍ୟ ସେବେଠୁ ଆରମ୍ଭ ହୁଏ। ପ୍ରତିଦିନ 20ରୁ 25 ଗୋମାତା ଆସନ୍ତି। ତାଙ୍କର ଖାଦ୍ୟପେୟ ଦେଲା ପରେ ସକାଳ ସମୟରେ କାର୍ଯ୍ୟକ୍ରମ ଆପଣ ଦେଖିଥିବେ, ଚାମ୍ବରରେ ଗୋମାତା ଶୋଇବେ, ସେମାନେ ଭଜନ ଶୁଣିବେ, ଫ୍ୟାନ୍ ଶୁଣି ଇଏ ଫ୍ୟାନ୍ ପବନ ଦରକାର, ଏ ସବୁ ଯୋଉ ନିଆରା ତାଙ୍କ ସହିତ ସକାଳ ସମୟରେ ଯୋଉ ମୋର ଆଦାନ ପ୍ରଦାନ ଗୋମାତାଙ୍କ ସହିତ, ତା ଦିନମାନଙ୍କୁ ମତେ ଆନନ୍ଦ ଦିଏ। ମୁଁ ସତ କଥା, ଗୋମାତାଙ୍କର ଆଶୀର୍ବାଦ ହିଁ ଏହା ପଛରେ ଏକ କାରଣ।
ସାର୍, ଗୋମାତାଙ୍କ ଆଶୀର୍ବାଦରୁ ଏମିତି କିଛି ଗୋଟେ ଇନସିଡେଣ୍ଟ ହେଇଛି ଯୋଉଟା କି ଆପଣ ଗୋମାତାଙ୍କ ପାଇଁ ହିଁ ଆପଣ ବଞ୍ଚିଛନ୍ତି?
ଏଇଟା ସତ୍ୟ କଥା। ଦେଖିଥିବେ, ବହୁତ ସମୟରେ ଗଣମାଧ୍ୟମରେ ଏହା ବାଜିଛି, ମତେ କଂସେଇମାନେ ଆଟାକ୍ କରିଛନ୍ତି। ଆପଣ ଦେଖିଥିବେ, 2012 ମସିହାରେ ଭଦ୍ରକରେ କଂସେଇମାନେ ଆଟାକ୍ କଲେ ଏବଂ 200 କଂସେଇ ଯେତେବେଳେ ମୋତେ ଆଟାକ୍ କଲେ, ଗୋଟେ କଥା ମୁଁ କହିବାକୁ ଚାହେଁ ଯେ ଶେରଗଡ଼ରେ ପାଞ୍ଚଟି ଗୋମାତାଙ୍କ ଗାଡ଼ି ଆମେ ଧରିଲା ପରେ ଭଦ୍ରକର କଂସେଇମାନେ ମୋତେ ଆଟାକ୍ କଲେ। ଆଟାକ୍ କରି ତାଙ୍କର ନିୟରେଷ୍ଟ କଂସେଇଖାନା ପାଖରେ ନେଇକି ପକେଇକି ତାଙ୍କର ଯିଏ ଯେଉଁଠି ଥିଲେ ଆସିକିନା ବହୁତ ରକ୍ତାକ୍ତ କରିଦେଲେ ଏବଂ ଆକ୍ରମଣ ଭୟଙ୍କର ଆକ୍ରମଣ, ଯୋଉଟାକି ମୁଁ ବଞ୍ଚିବା କଥା ନୁହେଁ। ମୁଣ୍ଡକୁ ମଧ୍ୟ 17ଟା ଷ୍ଟିଚ୍ ପଡ଼ିଥିଲା। ଏସବୁ ବ୍ୟବସ୍ଥା ଭିତରେ ଗୋମାତା ସେଇଦିନ ଯୋଉ ଗୋମାତାଙ୍କୁ ଉଠେଇ ନେଇକିନା ସେମାନେ କଂସେଇଖାନାକୁ ପଠେଇବା ପାଇଁ ଥିଲେ, ସେ ଗୋମାତା ଆସି ସେମାନଙ୍କୁ ଆକ୍ରମଣ କଲେ। ଗୋଟେ ଓଡ଼ିଶାରେ ନାହିଁ ତ ମୋର ହୃଦୟର କଥା ମୁଁ କହୁଛି, ଗୋମାତାଙ୍କର ଅଲୌକିକ ଶକ୍ତି। ସେମାନଙ୍କୁ ଯେତେବେଳେ ଆକ୍ରମଣ କଲେ, ସେ ଗୋମାତାଙ୍କର ଭୟରେ ସେମାନେ ଛାଡି ଛୁଟି ଗଲେ। ଆଉ 17 ଜଣଙ୍କୁ ଗୋମାତା ଇଞ୍ଜୁର୍ଡ କରିଥିଲେ, ସେ 17 ଜଣ ମଧ୍ୟ ଗିରଫ ହୋଇଥିଲେ। ଏସବୁ ଭିତରେ ଗୋମାତାଙ୍କର ଅଲୌକିକ ଶକ୍ତି ଆଉ ସେ ଆଶୀର୍ବାଦ।
ଆଜ୍ଞା, ଗୋମାତା ଏବଂ ସାଧୁ ସନ୍ଥଙ୍କ ଭିତରେ ପାର୍ଥକ୍ୟ କଣ ବୋଲି ବୁଝିବା ଆପଣଙ୍କ ମତ?
ଗୋମାତା ଏବଂ ସାଧୁ ସନ୍ଥ, ଆପଣ ଯୋଉ ପ୍ରଶ୍ନ ପଚାରିଛନ୍ତି, ଗୋବଂଶ ଏବଂ ସାଧୁ ସନ୍ଥଙ୍କ ଭିତରେ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି। ଗୋବଂଶ, ଗୋମାତା ହେଉଛନ୍ତି ସର୍ବାଗ୍ରେ। ଆଜି ବିଶ୍ୱର ହିନ୍ଦୁ ସନାତନ ଧର୍ମ ଯଦି ବଞ୍ଚିଛି ତ ଗୋମାତାଙ୍କ ପାଇଁ। ଗୋ ଆଧାରିତ ପରିବେଶ, ଗୋ ଆଧାରିତ ଖାଦ୍ୟ, ଗୋ ଆଧାରିତ ସମସ୍ତ ପ୍ରକାର ବ୍ୟବସ୍ଥାରେ ଆମର ହିନ୍ଦୁ ସନାତନ ଧର୍ମ ସମ୍ପୂର୍ଣ୍ଣ ଭାବେ ଜଡ଼ିତ। ସାଧୁସନ୍ଥଙ୍କର ବାର୍ତ୍ତା ଯଦି ଆପଣ କହୁଛନ୍ତି ଗୋମାତାଙ୍କ ସହିତ, ଗୋମାତା ସର୍ବାଗ୍ରେ। ସାଧୁସନ୍ଥ ମଧ୍ୟ ଗୋମାତା, ଗୋ ବ୍ରାହ୍ମଣ ହିତାୟ ଚ ନମୋ ନମଃ ଯୋଉ ବାର୍ତ୍ତା ରହିଛି, ଗୋମାତାଙ୍କର ପାଇଁ ସନାତନ ଧର୍ମ ବଞ୍ଚିଛି।
ଖବର ପଛର ସତ୍ୟତା ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ ଓ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ ସହିତ।